ଲୋଡ଼ ପକାଉଛି ତ ସେଇଟା ବେଣ୍ଡ ହେଉଛି, ଦେଖୁଛନ୍ତି, ବେଣ୍ଡ ହେଉଛି। ଭୂମିକମ୍ପରେ ଆପଣଙ୍କର ବିଲ୍ଡିଂ ଏମିତି ହଲୁଛି, ତାହେଲେ ବିଲ୍ଡିଂ ଆପଣଙ୍କର ଭାଇ। ନମସ୍କାର। ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଏବେ ଆପଣ କନଫ୍ୟୁଜ୍ ଅଛନ୍ତି ଯେ ଆପଣ ଯେତେବେଳେ ଘର କନଷ୍ଟ୍ରକ୍ସନ୍ କାମ କରିବେ କେଉଁ ରଡ଼୍ ଲଗାଇବେ, ମାର୍କେଟରେ ବହୁତ ସାରା ରଡ଼୍ର ବ୍ରାଣ୍ଡ ପଳେଇ ଆସିଲାଣି, ଲୋକ କନଫ୍ୟୁଜ୍ ବି ଅଛନ୍ତି ଯେ କେଉଁ ରଡ଼୍ ଲଗାଇବା ଆମେ। କିଏ କିଏ ରିଲେଟିଭ୍ ପଚାରୁଛନ୍ତି ରିଲେଟିଭ୍ଙ୍କୁ କି ଆପଣ କେଉଁ ରଡ଼୍ ଲଗାଇଛନ୍ତି କୁହନ୍ତୁ, ଆମେ ସେଇ ରଡ଼୍ ଲଗାଇବୁ, ତ ସେ ସେଇ ରଡ଼୍ ଲଗାଇ ଦେଉଛନ୍ତି। କିନ୍ତୁ ଜିନିଷ ହେଲା ଯେ ଆପଣ ଜାଣିବେ କେମିତି ଯେଉଁ ରଡ଼୍ ଆପଣ ଲଗାଉଛନ୍ତି ସେଇ ରଡ଼୍ ସବୁଠୁ ଭଲ ବୋଲି, ସେଥିରେ କ'ଣ କ'ଣ ପ୍ରପର୍ଟିଜ୍ ରହିବା ଦରକାର। ଆଉ ଗୋଟେ ନୂଆ ରଡ଼୍ ଯେଉଁଟାକି ମାର୍କେଟକୁ ଆସିଛି, ଯେଉଁଟା କୁହାଯାଏ TMX bar, TMX steel, ସେଇଟା ବି କ'ଣ ଆପଣ ଘରେ ଲଗାଇ ପାରିବେ, ତା'ର ଗୁଣ କ'ଣ, ସବୁ ଜିନିଷ ଡିଟେଲରେ ଆମେ କଥା ହେବା। ଆଜି ଆମେ ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା। ଗୋଟେ ହେଉଛି ଆପଣଙ୍କର ଟାଇପ୍ସ ଅଫ୍ ଷ୍ଟିଲ୍, ଷ୍ଟିଲ୍ ଆପଣଙ୍କର କେତେ ପ୍ରକାର। ତାପରେ ହେଲା ଆପଣଙ୍କର ଷ୍ଟିଲ୍ର ଗ୍ରେଡ଼୍ କ'ଣ ଅଛି, ଯେମିତି ଆପଣଙ୍କର ସିମେଣ୍ଟର ଗ୍ରେଡ଼୍ ଅଛି, ଷ୍ଟିଲ୍ର କ'ଣ ସବୁ ଗ୍ରେଡ଼୍ ରହିଛି, କେଉଁ ଗ୍ରେଡ଼୍ର ଷ୍ଟିଲ୍ ଆପଣ ପରଚେସ୍ କଲେ ଆପଣଙ୍କର ଘର ସୁରକ୍ଷିତ ରହିବ, ଆପଣଙ୍କର ସେଫ୍ ରହିବ ଘର। ଆସିଲା ଥାର୍ଡ଼ ପଏଣ୍ଟ ଯେ ବ୍ରାଣ୍ଡ ଅଫ୍ ଷ୍ଟିଲ୍, ଷ୍ଟିଲ୍ର କ'ଣ କ'ଣ ସବୁ ବ୍ରାଣ୍ଡ ଅଛି। ଦେନ୍ ଆପଣଙ୍କର ଫୋର୍ଥ ହେଲା କେଉଁ ରଡ଼୍ ଆପଣ ପରଚେସ୍ କଲେ ଯେଉଁଟାକି ଆପଣଙ୍କର ଭୂମିକମ୍ପ ପ୍ରତିରୋଧ କରିବ, ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ରଡ଼୍ କେଉଁଟା, ସେଇଟା ଆପଣ କେମିତି ଜାଣିବେ। ଏଇ ଚାରୋଟି ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ବିଶେଷ ଡେରି ନକରି ସିଧାସଳଖ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଟାଇପ୍ସ ଅଫ୍ ଷ୍ଟିଲ୍, ଷ୍ଟିଲ୍ ଆପଣଙ୍କର କେତେ ପ୍ରକାର। ଗୋଟେ ହେଲା ଆପଣଙ୍କର ମାଇଲ୍ଡ ଷ୍ଟିଲ୍, ଯେଉଁଟାକି ବହୁତ ପୂର୍ବରୁ ଆସୁଥିଲା, ଯେଉଁଟାକି ଆପଣଙ୍କର ଗୋଲ ରହିବ କିନ୍ତୁ ତା'ର ଗ୍ରିପ୍ ରହିବନି। ତାପରେ ଆସିଲା ଆପଣଙ୍କର ଟର୍ଫ ଷ୍ଟିଲ୍, ଯେଉଁଟାକି କୋଲ୍ଡ ଟ୍ୱିଷ୍ଟେଡ୍ ଡିଫର୍ମ ପ୍ରୋସେସ୍ରେ ସେଟାକୁ ତିଆରି କରାଯାଏ, ଯେଉଁଟାକି ଏବେ ବି ସେଇଟା ୟୁଜ୍ କରାଯାଉନି, ଆଗରୁ ୟୁଜ୍ କରାଯାଉଥିଲା। ଦେନ୍ ଆସିଲା ଆପଣଙ୍କର TMT ଷ୍ଟିଲ୍ ବା TMT bar ଆପଣ କହିପାରିବେ, ଯେଉଁଟାକି କୁହାଯାଏ ଆପଣଙ୍କର ଥର୍ମୋ ମେକାନିକାଲି ଟ୍ରିଟେଡ୍, ଏଇଟା ହେଉଛି ତା'ର ଫୁଲ୍ ଫର୍ମ। ଯଦି ଆପଣ ସିଭିଲ୍ ଇଞ୍ଜିନିୟର ଏ ଭିଡ଼ିଓକୁ ଦେଖୁଛନ୍ତି, ଫ୍ରେସର ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ କୋଶ୍ଚିନ୍ ପଚରାଯାଏ ଯେ TMTର ଫୁଲ୍ ଫର୍ମ କ'ଣ, ଥର୍ମୋ ମେକାନିକାଲି ଟ୍ରିଟେଡ୍। ତାପରେ ଆସିଲା ଆପଣଙ୍କର TMX bar ବା TMX ଷ୍ଟିଲ୍। TMXର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଥର୍ମେକ୍ସ ଷ୍ଟିଲ୍। ସେଇଟା କେଉଁଠି ୟୁଜ୍ କରାଯାଏ? ଦେଖନ୍ତୁ, କିଛିଟା ଆମେ ପାର୍ଥକ୍ୟ ଦେଖିବା TMT ଆଉ TMX ଭିତରେ, ଯେ ଆପଣଙ୍କର TMT ଯେଉଁଟା ରହୁଛି ସେଇଟା ଆପଣଙ୍କର 1000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆପଣଙ୍କର ହିଟ୍କୁ ସେ ସହିପାରିବ। TMX ଆପଣଙ୍କର 5000 ଡିଗ୍ରୀ ସେଲସିୟସ୍ ହିଟ୍କୁ ସିଏ ଆପଣଙ୍କର ସହିପାରିବ। କାର୍ବନର ପରସେଣ୍ଟେଜ୍ ଆପଣଙ୍କର TMTରେ ରହୁଛି 0.15%, ଆପଣଙ୍କର 0.30% ରହୁଛି ଆପଣଙ୍କର TMTରେ, କିନ୍ତୁ ଆପଣଙ୍କର TMX ରହୁଛି 0.15%। ଯେତେ ଅଧିକା କାର୍ବନ ରହିବ ସେତେ ଅଧିକା ଜଙ୍କ ଲାଗିବ। କେଉଁଠି ଆମେ ୟୁଜ୍ କରିପାରିବା TMT bar, କେଉଁଠି ୟୁଜ୍ କରିବା TMX bar, କେଉଁଠି ଆମେ ୟୁଜ୍ କରିପାରିବା? TMT bar ଆମେ ନର୍ମାଲି ସାଧାରଣତଃ ଆମ ଘରେ ଆମେ ୟୁଜ୍ କରିପାରିବା, ରେସିଡେନ୍ସିଆଲ ବିଲ୍ଡିଂ ହେଇଗଲା, ଆପଣଙ୍କର ଛୋଟ ମୋଟ ରୋଡ଼ କାମ ହେଇଗଲା, ଛୋଟ ବ୍ରିଜ୍ କାମ ହେଇଗଲା, ସେସବୁରେ ଆପଣ TMT bar ଆମେ ଆରାମସେ ୟୁଜ୍ କରିପାରିବା। TMX bar କେଉଁଠି ୟୁଜ୍ କରିପାରିବା? କେଉଁଠି ୟୁଜ୍ କରାଯାଏ? ଆପଣଙ୍କର ବହୁତ ହାଇରାଇଜ୍ ବିଲ୍ଡିଂରେ, 30 ମହଲା, 40 ମହଲା, 20 ମହଲା, 50 ମହଲା, ସେସବୁରେ ଆପଣଙ୍କର TMX bar use କରାଯାଏ। ବହୁତ ବଡ଼ ବ୍ରିଜ୍ କାମରେ, ଯେଉଁଟା ହେଭି କନଷ୍ଟ୍ରକ୍ସନ୍ କାମରେ, ସେସବୁରେ ଆପଣଙ୍କର TMX bar use କରାଯାଏ। ଏବେ ଆମେ କଥା ହେବା ଯେ grade of steel, grade of steel କ'ଣ? ଫାର୍ଷ୍ଟ ହେଲା Fe 415, Fe 500, Fe 500D, Fe 550D, Fe 600, Fe 550 SD। Fe କ'ଣ, 500 କ'ଣ, D କ'ଣ, SD କ'ଣ? Fe ହେଉଛି ଆପଣଙ୍କର ଫେରସ୍ ମେଟାଲ, ଯେଉଁ ମେଟାଲ ଏଇଟା ବନା ହେଉଛି। 500 ହେଲା ଆପଣଙ୍କର ୟିଲ୍ଡ ଷ୍ଟ୍ରେନ୍ଥ, ଯେ ଷ୍ଟ୍ରେନ୍ଥ କେତେ ସିଏ କ୍ୟାରି କରିପାରିବ ଆପଣଙ୍କର, କେତେ newton per mm square, 500 newton per mm square ସିଏ ଆପଣଙ୍କର ଲୋଡ଼ଟାକୁ କ୍ୟାରି କରିପାରିବ। ଆପଣଙ୍କର ଡି କ'ଣ, SD କ'ଣ? ଡି ହେଉଛି ଆପଣଙ୍କର ଡକ୍ଟାଇଲ୍, ଡକ୍ଟିଲିଟି, SD କ'ଣ? ସୁପର ଡକ୍ଟିଲିଟି। ତାପରେ ଆମେ କଥା ହେବା ଯେ ବ୍ରାଣ୍ଡସ୍ ଅଫ୍ ଷ୍ଟିଲ୍, ଯେଉଁଟାକି ସମସ୍ତ ମନରେ କନଫ୍ୟୁଜନ୍ ଥାଏ ଯେ କେଉଁ ବ୍ରାଣ୍ଡର ରଡ଼୍ ଆମେ ଲଗାଇବା ଯେତେବେଳେ ଘରର କନଷ୍ଟ୍ରକ୍ସନ୍ ଆମେ କରିବା। ବ୍ରାଣ୍ଡ ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି, ଯେମିତିକି ଆପଣଙ୍କର JSW ଅଛି, ଟାଟା ଟିସ୍କନ୍ ଅଛି, ସେଲ୍ ଅଛି, ଜିନ୍ଦଲ ପାନ୍ଥର ଅଛି, ଆପଣଙ୍କର କାମଧେନୁ ଅଛି, SRMB ଅଛି, ଆପଣଙ୍କର ରୁଙ୍ଗଟା ଅଛି, ଆପଣଙ୍କର ଶ୍ୟାମ ଷ୍ଟିଲ୍ ଅଛି, ଆପଣଙ୍କର ଭାଇଜାକ୍ ଅଛି, କ୍ୟାପ୍ଟେନ୍ ରକଷ୍ଟାରର ଷ୍ଟିଲ୍ ଅଛି। କେଉଁଟା ଆମେ ଜାଣିବା ଯେ କେଉଁଟା ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ, ସେଇଟା ଆମେ କେମିତି ଜାଣିବା? ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଜଣାଉଛି, କହୁଛି। ଦେଖନ୍ତୁ, ଏଇଟା ଧରିନିଅନ୍ତୁ ଗୋଟେ ରଡ଼୍, ଆ ଉପରେ ଗୋଟେ ଲୋଡ଼୍ ପଡ଼ୁଛି। ଏ ରଡ଼୍ ହେଉଛି ଆପଣଙ୍କର ସେତିକି ଫ୍ଲେକ୍ସିବୁଲ୍ ନାହିଁ, ଡକ୍ଟିଲିଟି ନାହିଁ ସେତେ, ବହୁତ କମ୍ ଅଛି, ହାର୍ଡ଼ ଅଛି। ଲୋଡ଼୍ ପକାଉଛି ତ ସେଇଟା ବେଣ୍ଡ ହେଉଛି, ଦେଖୁଛନ୍ତି, ବେଣ୍ଡ ହେଉଛି କିନ୍ତୁ ସେତେ ବେଣ୍ଡ ହେଉନି, ଏଇଟା ହାର୍ଡ଼ ଅଛି। ଯଦି ହାର୍ଡ଼ ରହିଲା, ଏପଟୁ ଲୋଡ଼୍ ପଡ଼ିଲା, ଆପଣଙ୍କର ଏପଟୁ ବି ଲୋଡ଼୍ ପଡ଼ୁଛି। ଯଦି ହାର୍ଡ଼ ରହିଲା ସେ ସେତିକି ଫ୍ଲେକ୍ସିବୁଲ୍ ହେବନି, କ'ଣ ହେବ, ଜିନିଷଟାକୁ ସେ କ୍ରାକ୍ କରିଦେବ, ଜିନିଷଟାକୁ ସେ ଫଟେଇ ଦେବ। କିନ୍ତୁ ସେ ଜାଗା ଧରି ନିଅନ୍ତୁ ଏଇଟା ଗୋଟେ ରଡ଼୍, ଆ ଉପରେ ଉପରୁ ଲୋଡ଼୍ ପଡ଼ୁଛି, ଠିକ୍ ଅଛି, ଏଇଟା କିନ୍ତୁ ଫ୍ଲେକ୍ସିବୁଲ୍ ଅଛି, ଦେଖିପାରୁଛନ୍ତି। ଏଇ ଫ୍ଲେକ୍ସିବିଲିଟି ଯଦି ରହିବ, ତାହେଲେ ଯଦି ଆପଣଙ୍କର ଲୋଡ଼୍ ପଡ଼ୁଛି କି ଆପଣଙ୍କର ଯଦି ଭୂମିକମ୍ପରେ ଆପଣଙ୍କର ବିଲ୍ଡିଂ ଏମିତି ହଲୁଛି, ତାହେଲେ ବିଲ୍ଡିଂ ଆପଣଙ୍କର ଭାଇବ୍ରେସନ୍ ହେବ, ବିଲ୍ଡିଂ ଆପଣଙ୍କର ହଲିବ, କିନ୍ତୁ ବିଲ୍ଡିଂ ଆପଣଙ୍କର ପଡ଼ିବନି କି ବିଲ୍ଡିଂ ଆପଣଙ୍କର କ୍ରାକ୍ କେଉଁ ଜାଗାରେ ହେବନି।
ଆପଣଙ୍କର ଷ୍ଟ୍ରକ୍ଚର ସେମିତି ଠିଆ ହେଇଥିବ, column, beam, lintel, foundation, footing, ଆପଣଙ୍କର ପ୍ଲିନ୍ଥ ବିମ୍, ସବୁ ଜିନିଷ ଯାହା ବି ଆପଣଙ୍କର ଷ୍ଟ୍ରକ୍ଚର, କଂକ୍ରିଟ୍ ଷ୍ଟ୍ରକ୍ଚର ଯେଉଁଥିରେ ଷ୍ଟିଲ୍ ୟୁଜ୍ ହେଉଛି, ସେ ଆପଣଙ୍କର ମୁଭମେଣ୍ଟ ହେବ, ଆପଣଙ୍କର ଭାଇବ୍ରେସନ୍ ହେବ, ଆପଣଙ୍କର ହଲିବ, କିନ୍ତୁ ସେ ବିଲ୍ଡିଂ କେବେ ଗଳିବନି କି ବିଲ୍ଡିଂ କେବେ କ୍ରାକ୍ ହେବନି। ଜିନ୍ଦଲ ପାନ୍ଥର ଲଗେଇ ପାରନ୍ତି, ଭାଇଜାଗ ଲଗେଇ ପାରନ୍ତି, ସେଲ୍ ଲଗେଇ ପାରନ୍ତି, ଯେଉଁଟା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ସେଇଟା ଆପଣ ଲଗେଇ ପାରନ୍ତି। ଆପଣ ବେଶୀ ପ୍ରିଫର୍ କରିପାରିବେ ଟାଟା ଟିସ୍କନ୍କୁ, that two ଯେଉଁଟା ଅଧିକା ରହୁଛି, ଯେମିତିକି 550 ଏବଂ SD। Tata ଟିସ୍କନ୍ର 550 SD ଆସୁଛି, ଆପଣ ସେଇ ରଡ଼୍କୁ ଆପଣ ଘରେ ଲଗେଇ ପାରିବେ। ଆଉ ସବୁବେଳେ ଲକ୍ଷ୍ୟ କରନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ବହୁତ ସାରା ଷ୍ଟିଲ୍ ଏବେ ମାର୍କେଟକୁ ଯେଉଁଟା ଆସୁଛି, ଟିକେ ଡୁପ୍ଲିକେଟ୍ ଆସିଲାଣି। ତ ଲୋକଙ୍କୁ ସେଇଟା ଗୋଟେ କନଫ୍ୟୁଜନ୍ ହେଉଛି ଯେ ଆମେ ସେଇଟା କେମିତି ଜାଣିବୁ। ଯେଉଁଟା ଆପଣଙ୍କର ଟ୍ୟାଗ୍ ଲଗାହେଇଛି, ଯଦି ଟାଟା ଟିସ୍କନ୍ ଆପଣ ରଡ଼୍ ନେଉଛନ୍ତି, ଯେଉଁଟା ଟ୍ୟାଗ୍ ଲଗା ହେଇକି ଆସୁଛି, ତ ସେଇ ଷ୍ଟିଲ୍କୁ ଆପଣ ଦେଖନ୍ତୁ, ଯେଉଁଟା ଟ୍ୟାଗ୍ ଲାଗି ଆସୁଛି, ସେଇଟା ହିଁ ଆପଣଙ୍କର ଅରିଜିନାଲ୍ ଷ୍ଟିଲ୍। ଯେତେବେଳେ ଆପଣ ଷ୍ଟିଲ୍ କିଣିବା ପାଇଁ ଯାଉଛନ୍ତି, ଏଇସବୁ ପଏଣ୍ଟକୁ ଧ୍ୟାନ ରଖନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି, ନମସ୍କାର।